ନମସ୍କାର, ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ମୋର ଭାତ ହେଇଛି, ଟିକେ ଡାଲି ସିଝିଛି। ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ତ ଆଜି ତ ମୋତେ ବହୁତ ଡର ଲାଗୁଛି। ଆଜି ଆମେ ବୁଷ୍ଟର ଡୋଜ୍ ନେବା ପାଇଁ ଯାଉଛୁ ଦୁଇ ଜଣ ଯାକ। ତ ବାପା ମା ତ ନେଇସାରିଲେଣି ଆଗରୁ, ଆମେ ଆଜି ନେବାକୁ ଯାଉଛୁ। ଆମେ ଆମର ସବୁ ଡୋଜ୍ କମ୍ପ୍ଲିଟ୍ କରିଥିଲୁ, ଏ ବୁଷ୍ଟର ଡୋଜ୍ଟା ଦେବାର ଥିଲା। ତ ଆମେ ଆଜି ଯାଉଛୁ। ମୋତେ ଇଞ୍ଜେକ୍ସନ୍ କହିଲେ ବହୁତ ଡର ଲାଗେ। ମୋତେ ଯେତେବେଳେ ଶୁଣି ସାରିଲେଣି, ମୋତେ ପୁରା କେମିତି କେମିତି ଲାଗିଗଲାଣି ମୋ ଦେହ ଯାକ। ତ ତଥାପି ଯାଉଛୁ। ଇଞ୍ଜେକ୍ସନ୍ ନେଇ ଡୋଜ୍ଟା ନେଇଯିବାଟା ନିଜ ପ୍ରତି ବହୁତ ଭଲ, ସେଫ୍ ମଧ୍ୟ। ଇଞ୍ଜେକ୍ସନ୍ ନେଇଗଲେ ବହୁତ ସେଫ୍ ଶରୀରକୁ ମଧ୍ୟ। ତ ନେଇଯିବାଟା ସବୁଠାରୁ ଭଲ। ଆପଣମାନେ ବି ନେଇଯାଆନ୍ତୁ ଯଦି ନେଇନାହାନ୍ତି ବୁଷ୍ଟର ଡୋଜ୍, ଆରାମରେ ରହିପାରିବେ। ତ ଚାଲନ୍ତୁ ଦେଖିବା ମୁଁ ଆଜି ଇଞ୍ଜେକ୍ସନ୍ କେମିତି ନେଉଛି। ଆମେ ଆମ ଗାଁ ଡାକ୍ତରଖାନାକୁ ଯିବୁ ଡୋଜ୍ ନେବା ଲାଗି, ଆମ ଇଞ୍ଜେକ୍ସନ୍ ନେବା ଲାଗି। ତ ଇଏ ଆସୁଛନ୍ତି, ତ ତାଙ୍କ ଡ୍ୟୁଟିରୁ ଆସୁଛନ୍ତି ଟିକେ, ଆସି ସାରିଲେ ମୁଁ ଯିବି। ଆମେ ଦୁଇ ଜଣ ଯାକ ଯିବୁ ମିଶିକିରି। ଆଉ ଇଞ୍ଜେକ୍ସନ୍ ନେଇକିରି ଆସିଲେ ପୁଣି ରନ୍ଧାବଢ଼ା କରିବି। ଭାତ ହେଇଛି, ମୋର ଡାଲିଟା ସିଝି ଯାଇଛି। କ'ଣ କ'ଣ କରିବୁ ଆଉ କିଛି ଇଏ ହେଇନି। ତ ଯଦି ମୋର କିଛି ଅସୁବିଧା ହୁଏ, ମୋ ନଣନ୍ଦ ଅଛନ୍ତି, ସେ ରାନ୍ଧିଦେବେ। ମାନେ ଇଏ ଆସି ସାରିଲେଣି, ତ ଆମେ ବର୍ତ୍ତମାନ ବାହାରୁଛୁ। ମୋ ସାଙ୍ଗରେ ଧରିକି ଯାଉଛି ମୋ ଆଧାର କାର୍ଡ଼ ଆଉ ତାଙ୍କର ଆଧାର କାର୍ଡ଼ ତାଙ୍କର ତଳେ ଅଛି। ଆମେ ନେଇକିରି ଯାଉଛୁ। ତ ଚାଲୁ ଆମେ ଇଞ୍ଜେକ୍ସନ୍ ଦେଇ। ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁର ଡାକ୍ତରଖାନା, ସରକାରୀ ଡାକ୍ତରଖାନା। ତ ଏଠିକି ମୁଁ ଆସିଛି। ଦେଖନ୍ତୁ, ଆମ ହସ୍ପିଟାଲଟି ବହୁତ ବଡ଼, ବହୁତ ବିରାଟ ଜାଗାରେ ବି ଅଛି। ତ ମୁଁ ସ୍ୱାତିକୁ ଆମର ଆଣିବାର ନଥିଲା। ସ୍ୱାତି ଆମକୁ ଯେମିତି ଦେଖିଦେଲା, ସିଏ ଆମ ସାଙ୍ଗରେ ଆସିବ ବୋଲି ବାହାରିଲା। ତା ବାପା ବାଧ୍ୟ ହେଇକିରି କହିଲା, ହଉ ଚାଲ ଯିବା ବୋଲିକିରି, ଆଉ ତାକୁ ଆମେ ଶେଷରେ ଆଣିକିରି ଆସିଲୁ। ଏଇଟା ଦେଖନ୍ତୁ, ଇଞ୍ଜେକ୍ସନ୍ ଦେବା ପାଇଁ ରେଡ଼ି କରୁଛନ୍ତି ମ୍ୟାଡ଼ାମ୍। ଆଉ ମୋତେ ତ ବହୁତ ଡର ଲାଗେ। ମୋ ଗୋଡ଼ ହାତ ବି ଥରି ବସିଥିଲାଣି, ମୋ ଗୋଡ଼ ହାତ ଥରୁଥିଲା ଇଞ୍ଜେକ୍ସନ୍ ଦେଲା ବେଳକୁ। ମୋତେ ବହୁତ ଡର ଲାଗେ ଇଞ୍ଜେକ୍ସନ୍ ଦେବା ଲାଗି। ତ ମୁଁ ଡରୁଥିଲି, ଠାକୁରଙ୍କୁ ଡାକୁଥିଲି, ହେ ଭଗବାନ, ଜଲ୍ଦି ଜଲ୍ଦି କେମିତି ଭଲରେ ଭଲରେ ଦେଇଦିଅନ୍ତୁ। ସେ ଏଇଟା ଇଞ୍ଜେକ୍ସନ୍ ରେଡ଼ି କରୁଛନ୍ତି ମୋତେ ଦେବା ଲାଗି। ଇଞ୍ଜେକ୍ସନ୍ ଦେଇସାରିଲେ ମୋତେ ବହୁତ ଜୋର ଦରଜ ବି ହେଲା ଇଞ୍ଜେକ୍ସନ୍ଟା।
ହୁଁ ହୁଁ ବହୁତ ହେଇଗଲା।
ସାଙ୍ଗମାନେ, ଆମେ ଟୀକା ନେଇକିରି ପଳେଇ ଆସିଲୁଣୁ। ରନ୍ଧା ସରିଯାଇଛି। ମୋ ନଣନ୍ଦ ବି ଗଲେ ଆଜି ଟୀକା ନେବା ପାଇଁ। ଆଉ ରନ୍ଧା ବି ସରିଯାଇଛି। ଆସିକିରି ବାପାଙ୍କୁ ଆଉ ଭଣଜାଙ୍କୁ ଦେଇ ସାରିଲେଣି ଖାଇବା ଲାଗି। ଏଇଖିନା ତା ବାପାକୁ ଦେଇଛି, ଆଙ୍କୁ ଦେଇଛି ଖାଇବା ଲାଗି, ଆଉ ଝିଅ ଲାଗି ବାଢ଼ି ଦେଇଛି। ତ ଖୁଆଇ ସାରି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ସାଙ୍ଗମାନେ, ତ ସନ୍ଧ୍ୟା ଆସିକିରି ହେଇଗଲାଣି। ମୁଁ ଇଞ୍ଜେକ୍ସନ୍ ନେଲା ପରେ ମୋତେ ଟିକେ ମୋ ହାଲତ ବିଗିଡ଼ି ବିଗିଡ଼ି ବସିଥିଲାଣି, କିନ୍ତୁ ବର୍ତ୍ତମାନ ମୋତେ କିଛି ଲାଗୁନି, ଭଲ ଲାଗୁଛି। ଆସିଲି, ଖାଇଲୁ ପିଇଲୁ, ଆମେ ଶୋଇପଡ଼ିଲୁ ଟିକେ। ମୁଁ ଶୋଇପଡ଼ିଲି ଝିଅକୁ ଧରିକିରି। ତ ଭଲ ଲାଗୁଛି ବର୍ତ୍ତମାନ। ମୋ ପୁଅ ବି ସ୍କୁଲରୁ ଆସିଲାଣି, ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ତାର ଛୁଟି ଥିଲା, ଆସିକିରି ଅଛି, ଟିଭି ଦେଖୁଛି। ତ ସନ୍ଧ୍ୟା ଟାଇମ୍ ହେଲାଣି ବର୍ତ୍ତମାନ। ଚାଲନ୍ତୁ ଚାହା ଟିକେ ବନେଇବା, ଚାହା ପିଇବା। ତ ମୁଁ ଆଜି ରୁଟି କରିବିନି, ଆଜି ଗୋଟେ ଜିନିଷ ଆମେ ବନେଇବାକୁ ଯାଉଛୁ। ତ ଦେଖୁଥାନ୍ତୁ ମୋ ସହିତ ମୁଁ କ'ଣ କରୁଛି ଆଜି। ଏଇଟା ମୋ ସ୍ୱାତି କେମିତି କାନ୍ଦୁଛି ଦେଖନ୍ତୁ, ଭିଡ଼ିଓ ନ କରିବା ଲାଗି। ତାର କହୁଛି ମୋ ଭିଡ଼ିଓ କରନି ବୋଲି, ସେଥିଲାଗି ମୋତେ ପିଟୁଛି, ମାରୁଛି। ଶୋଇକିରି ଉଠିଛନ୍ତି ମାତ ଏଇଖିନା। ହାଇ କରିଦିଅ ଟିକେ। ମାନେ ଫାଇନାଲି ଆଜି ମୋ ପୁଅର ସ୍ୱପ୍ନ ପୂରଣ ହେଉଛି। ମୋ ପୁଅ ଆଜି ଖାଇବ ଗୁଲଗୁଲା। ତ ମୁଁ ଆଜି ଗୁଲଗୁଲା କରିବି। ଆଉ ଆଜି ଆମ ଘରେ କିଛି ରୁଟି କରିନି, ରୁଟି କରୁନି, ଆମେ ଗୁଲଗୁଲା କରିବୁ, ସମସ୍ତେ ଖାଇଦେବୁ। ଗୁଲଗୁଲାକୁ ଗହମ ବରା ବି କହନ୍ତି। ତ ମୁଁ ଆଜି କରିବି ଗୁଲଗୁଲା। ତ ଚାଲନ୍ତୁ ଦେଖିଦେବା ଗୋଟେ ରେସିପି, ଖାସ୍ତା ଗୁଲଗୁଲା କରିବା ଆମେ ଯେହେତୁ। ତ ଆଜି ସେଥିରେ ହିଁ ସମସ୍ତଙ୍କର କାମ ଚଳିବ। କାଲିର ଏଇଟା ଚଣା ତରକାରୀ ଏତିକି ରହିଯାଇଛି, ଆକୁ ଗରମ କରିଦେଲେ ତରକାରୀରେ ଖାଇଦେବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତିଆରି କରିବା ଖାସ୍ତା ଗୁଲଗୁଲା। ମୁଁ ଯେହେତୁ ସମସ୍ତଙ୍କ ଲାଗି କରୁଛି ଆମ ଘରେ, ତ ମୋତେ ଟିକେ ବେଶୀ ଅଟା ନେବାକୁ ପଡ଼ିବ। ମୁଁ ଟିକେ ବହୁତ ଅଟା ନେଇଛି। ତାପରେ ଯେତେ ଅଟା ନେବ ତାର ଅଧା ସୁଜି ଆମେ ଟିକେ ନେଇଯିବା। ତ ଏତିକି ସୁଜି ମୁଁ ନେଇଗଲି। ନିଜ ସ୍ୱାଦ ଅନୁସାରେ ଆପଣମାନେ ଚିନି ନେଇପାରିବେ। ତ ମୁଁ ଏତେ ସାରା ଚିନି ନେଇଛି, ଟିକେ ମିଠା ହେଲେ ଭଲ ଲାଗେ ଗୁଲଗୁଲାଟା। ତ ଚିନି ଟିକେ ନେଇଯାଇଛି ମୁଁ ବହୁତ। ଆପଣମାନେ ଚାହିଁଲେ ଗୁଣ୍ଡ ବି କରିପାରିବେ ଚିନିକୁ, ମୁଁ ଗୋଟାଟା ଦେଇଦେଇଛି। ଆମେ ଯେହେତୁ ଖାସ୍ତା ଗୁଲଗୁଲା କରିବା, ତ ସେଥିରେ ଟିକେ ତେଲ ଦେବା ଆମେ। ତାପରେ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ତାକୁ ଭଲରେ ମିଶିବା ଯାଏଁ ଗୋଳେଇ ଦେବା, ପୁରା ଭଲରେ ଗୋଳେଇ ଦେବା ତାକୁ। ତ ଦେଖନ୍ତୁ, ମୁଁ ସବୁକୁ ଭଲରେ ଗୋଳେଇ ସାରିଲିଣି ପୁରା ମିଶେଇକିରି। ଆମେ ଗୋଟେ ମୁଠା କରି ବାନ୍ଧି ଦେଖିବା ଅଟା। ଅଟାଟା ଯଦି ପୁରା ଏମିତି ବାନ୍ଧି ହେଇକି ରହିଯାଉଛି, ଜାଣିବେ ଖାସ୍ତା ପୁରା ଠିକ୍ ହେଇଛି ବୋଲିକିରି। ଦେଖନ୍ତୁ, ଦେଖିଲେ ମୋର କେମିତି ପୁରା ବାନ୍ଧି ହେଇକି ରହିଯାଉଛି, ଗୋଟା ରହିଯାଉଛି, ଭାଙ୍ଗୁନି ବିଲକୁଲ ବି। ତ ଏଇଟା ପୁରା ଖାସ୍ତା ହେଇଗଲାଣି ପରଫେକ୍ଟ। ଆମେ ତାକୁ କ'ଣ କରିବା, ଏଇଖିନା ପାଣି ଟିକେ ଦେଇକିରି ଚକଟିବା। ବର୍ତ୍ତମାନ ମୁଁ ସେଥିରେ ଟିକେ ଟିକେ କରି ପାଣି ଦେଇକିରି ତାକୁ ଚକଟି ଦେବି। ଆରେ ଆରେ, ମୁଁ ଗୋଟେ ଜିନିଷ ଭୁଲିଗଲି, ମୁଁ ପାନମହୁରି ଦେବା ପାଇଁ ଭୁଲି ଯାଇଥିଲି। ତ ଆପଣମାନେ ଆପଣମାନଙ୍କ ହିସାବରେ ପାନମହୁରି ଦେବେ। ପାନମହୁରି ଟିକେ ଦେଲେ ଗୁଲଗୁଲାର ଟେଷ୍ଟ ବହୁତ ହିଁ ବଢ଼ିଆ ଥାଏ। ତ ପାନମହୁରି ଟିକେ ଦେଇଦେବା, ତାପରେ ପୁଣି ତାକୁ ଚକଟିବା। ତ ଦେଖନ୍ତୁ, ମୋର ଚକଟା ହେଇଗଲା। ଆକୁ ବେଶୀ ମୋଟା କରିବାନି କି ବେଶୀ ବି ପତଳା କରିବାନି, ପାଣିଆ କରିବାନି, ଏତିକି ଥିକନେସ୍ରେ ଚକଟିବା। ଯେହେତୁ ଆମେ ଆକୁ ରଖିବା, 15-20 ମିନିଟ୍ ରଖିବା, ତ ତା ବଳରେ ଏତିକି ନରମ ହେଲେ ବି ଚଳିବ। ଯେହେତୁ ଆମେ ଆକୁ ରଖିବା, କିଛି ସମୟ ରଖିବା, କିଛି ସମୟ ପାଇଁ ରଖିବା, ତ ସେଥିରେ ସେ ସୁଜିଟା ଫୁଲିଯାଏ, ତ ଫୁଲିଯିବ, ଚିନିଟା ବି ମିଳିଯିବ, ତ ବହୁତ ଭଲ ଲାଗିବ। ତ ଆକୁ ଆମେ ବର୍ତ୍ତମାନ ଯାଉ ଘୋଡ଼େଇକିରି ରଖିଦେବା 10-15 ମିନିଟ୍। ତ ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବା ଆଉ ପୁରା ଅଧଘଣ୍ଟା ଯାଏଁ ରଖିଦେବା, ତାପରେ ଆକୁ ଛାଣିବା। ସାଙ୍ଗମାନେ, ମୋର ଅଧଘଣ୍ଟା ହେଇଗଲାଣି, ଦେଖନ୍ତୁ ଏଇଟା କେମିତି ଫୁଲିକିରି ଆଉ ଟିକେ କ'ଣ ଆଉ ଟିକେ ଟାଣ ହେଇଯାଇଛି। ତ ଆମେ ବର୍ତ୍ତମାନ ତାକୁ ଛାଣିବା। ଦେଖନ୍ତୁ, ମୋର ତେଲ ବି ଗରମ ହେଇସାରିଲାଣି। ତ ବର୍ତ୍ତମାନ ଚାଲନ୍ତୁ ଗୁଲଗୁଲା ପକେଇବା। ତ ମୁଁ ଏମିତି ହାତରେ ଆଣିକିରି ତାକୁ ଏମିତି ଗୋଲ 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 କରିଦେଉଛି। ଦେଖନ୍ତୁ, ଗୋଲ ହେଇଯାଇଛି। ତାକୁ ଆମେ ତେଲରେ ପକେଇଦେବା। ତ ସାଙ୍ଗମାନେ, ମୋର ଗୁଲଗୁଲା ରେଡ଼ି ହେଇଗଲା, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୋର ବହୁତ ହିଁ ବଢ଼ିଆ କ୍ରିସ୍ପି ଆଉ ବହୁତ ହିଁ ମଜେଦାର ଗୁଲଗୁଲା ରେଡ଼ି ହେଇଗଲାଣି। ତ ମୁଁ ଯାଉଛି ସବୁକୁ ଜଲ୍ଦି ଜଲ୍ଦି କରିଦେଉଛି। ମୁଁ ଗୁଲଗୁଲା ଯେଉଁ ଫାଷ୍ଟ ଥର କାଢ଼ିଲି, ମୋ ପୁଅକୁ ଦେଲି ଖାଇବା ଲାଗି, ସେ ଖାଉଛି। ତାକୁ କେମିତି ଲାଗିଲା ପଚାରି ଦେଖିବା କ'ଣ କହୁଛି ସେ। କହ ବାବୁରେ, ତୋତେ କେମିତି ଲାଗିଲା ଗୁଲଗୁଲା କହ।
ମୋ ମନ ଆଜି ଶାନ୍ତି। ମୋତେ ଗୁଲୁଗୁଲା ଖାଇବାର ଲାଗି ମିଳିଛି, ମୋ ମା କରିଦେଇଛନ୍ତି। ଟେଷ୍ଟି।
ମାନେ ଦେଖନ୍ତୁ, ସବୁ ସାରା ଗୁଲଗୁଲା ହେଇସାରିଲାଣି। ଚଣା ତରକାରୀ ବି ଗରମ କରିସାରିଲେ, ମୋ ପୁଅ ଖାଇସାରିଲାଣି, ମୋ ଭଣଜା ଖାଇସାରିଲେଣି। ତ ଆମେ ବସୁଛୁ।
ଆମେ ଯାଉଛୁ ବର୍ତ୍ତମାନ ଖାଇବୁ। ଆମେ ଗୁଲୁଗୁଲା ଖାଇସାରିଲୁଣୁ। ଏଇଟା ଦେଖନ୍ତୁ, ଆମର ପୋଡ଼ା ଚାଲିଛି। କ'ଣ ମକା, ମକା ପୋଡ଼ଉଛୁ। ମକା ପୋଡ଼େଇ ସାରିଲେ ଆମେ ସମସ୍ତେ ପୁଣି ଟିକେ ଟିକେ ମକା ଖାଇବୁ ଆଉ ତାପରେ ଯାଇକିରି ଆମେ ଶୋଇବୁ, କାରଣ କାଲି ରବିବାର ଅଛି। ତ ଏଇଟା ମୁଁ ବାସନ ଏତିକି ମୋର ପକେଇ ଦେଇଛି, କାଲି ସକାଳକୁ ମାଜିବି। ବାସନ ଏତିକି ମୁଁ ପକେଇ ଦେଇଛି, କାଲି ସକାଳକୁ ମାଜିବି। ଦେଖନ୍ତୁ ଏ ଦୁଇ ଭାଇ ଭଉଣୀଙ୍କୁ ରାତି ଅଧରେ କେମିତି ମସ୍ତି ହେଉଛନ୍ତି। ମାଡ଼ ଖାଇବେ ମୋ ଠାରୁ ଏଇଖିନା ଦୁଇ ଜଣ ଯାକ। ମକା ପୋଡ଼ା ରେଡି ହେଇଗଲା, ଆମେ ଯାଇବୁ। ଏଇଟା ଖା, ଏଇଟା ଖା।
ମା।
ହଁ, ଟିକେ ଥଣ୍ଡା ହଉ। ଭିଡ଼ିଓ ଅନ୍ କର, ଖାଇବୁ ରହ, ଖା।
ତୋଟା ଖା।
ତ ସାଙ୍ଗମାନେ, ମୁଁ ଟିକେ ବେଶୀ ଖାଇପାରେନି ଗୁଲୁଗୁଲା। ମୁଁ ମାତ୍ର ତିନିଟା କି ଚାରିଟା ଖାଇଛି। ତ ମୋତେ ଭଲ ଲାଗିଲା, ମାନେ ବହୁତ ଭଲ ଲାଗିଲା, ଭଲ ଲାଗିଲା। ଚଣା ତରକାରୀ କାଲିର ଯେଉଁ ଥିଲା, ସେ ତରକାରୀରେ ତ ଗୁଲୁଗୁଲାର ସ୍ୱାଦ ଆହୁରି ବଢ଼ିଆ ଲାଗିଲା।
ଭଲ ଲାଗିଲା।
ହଁ, ଆମେ ବର୍ତ୍ତମାନ ସମସ୍ତେ ଖାଉଛୁ। ସ୍ୱାତି, ତୁ ଖା। ତାକୁ ଟିକେ ତାତୁଛି, ତ ସେ ଥଣ୍ଡା ହେଲେ ଖାଇବ। ମକା ଖାଉଛୁ। ମକା ଖାଇବାର ମଜା ବି ଆହୁରି ସୁଆଦିଆ ଆଉ ମଜେଦାର ଲାଗୁଛି।
ମା।
ତ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। କ'ଣ?
ସେୟାର କରିବେ, ଲାଇକ୍ କରିବେ ଓ
ଚ୍ୟାନେଲକୁ
ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ତ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍। ବାଏ।